ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ, ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought by Odisha Primary Education Network. ଆଜିର ଆମର ଟପିକଟି ହେଉଛି ତ୍ରିଭୁଜ ମଧ୍ୟରେ ଥିବା ଗୋଟିଏ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ବୃତ୍ତର କ୍ଷେତ୍ରଫଳର ସୂତ୍ର କ'ଣ ମନେ ରଖିଥାଅ। ବୃତ୍ତର କ୍ଷେତ୍ରଫଳ, ଏଠି ମୁଁ ଏ ଲେଖିଲି, ଏ ଷ୍ଟାଣ୍ଡସ୍ ଫର୍ ଏରିଆ, ଅର୍ଥାତ୍ କ୍ଷେତ୍ରଫଳ। କୌଣସି ବୃତ୍ତର କ୍ଷେତ୍ରଫଳର ସୂତ୍ର ହେଉଛି pi r square. This is the formula to calculate the area of a circle. ପାଇର ଭ୍ୟାଲ୍ୟୁ ଆମେ ଜାଣିଛେ 22/7। ତେବେ ଏଇ ଯେଉଁ ଆର୍ ଅଛି, ଆର୍ ଷ୍ଟାଣ୍ଡସ୍ ଫର୍ ରେଡିୟସ୍, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ। ଯଦି କୌଣସି ବୃତ୍ତର ଆମେ ବ୍ୟାସାର୍ଦ୍ଧଟି ଜାଣିଛନ୍ତି, ତାହେଲେ ଆରାମରେ ସେଇ ବୃତ୍ତର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେବେ ଏଠି ଯେଉଁ ବୃତ୍ତଟି ବିଷୟରେ ଆମେ କଥା ହେଉଛେ, ତାହା ଗୋଟିଏ ତ୍ରିଭୁଜ ଭିତରେ ଅଛି। Let me first draw a triangle here. This is the given triangle A B C. A B ର ଲେନ୍ଥ ସପୋଜ A, B C ର ଲେନ୍ଥ ହେଉଛି ସପୋଜ ସ୍ମଲ୍ ବି, ଆଉ ସି ଏ ର ଲେନ୍ଥ ହେଉଛି ସ୍ମଲ୍ ସି। ଠିକ୍ ଅଛି। ଏବେ କ'ଣ ହେଉଛି ନା, ଏଇ ତ୍ରିଭୁଜ ଭିତରେ ଗୋଟିଏ ବୃତ୍ତ ଅଛି। ଏଇ ଯେଉଁ ବୃତ୍ତଟି ଅଛି, ତାର ସେଣ୍ଟର ପଏଣ୍ଟ ଅର୍ଥାତ୍ ତା କେନ୍ଦ୍ରର ନାମ ମୁଁ ଦେଇଦେଉଛି ଓ। ଠିକ୍ ଅଛି। ଯଦି ମୁଁ ତିନିଟା ଯାକ ଇଣ୍ଟରନାଲ ଆଙ୍ଗେଲର ବାଇସେକ୍ଟର ଏଠି ଡିଟେକ୍ଟ କରେ, ତାହେଲେ ତାହା ସବୁ ଏଇ ସେଣ୍ଟର ଦେଇକି ଯିବ, ଦେଖିପାରୁଥିବ, ଯାହାଫଳରେ କି ତିନିଟା ଟ୍ରାଇଆଙ୍ଗେଲ ତିଆରି ହେଇଯାଉଛି। ଏଇଟା ଗୋଟେ ଟ୍ରାଇଆଙ୍ଗେଲ, ଯୋଉଟାକି ମୁଁ କହିପାରିବି ଓ ବି ସି, ଆଉ ଗୋଟେ ହେଉଛି ଓ ଏ ସି, ଆଉ ଗୋଟେ ହେଉଛି O A B. These are the three new triangles. ଏବେ ତୁମେ ଏଇ ଯେଉଁ ଟ୍ରାଇଆଙ୍ଗେଲ ଓ ବି ସି କୁ ଲକ୍ଷ୍ୟ କର। ଏଥିରେ ଭୂମିର ଦୈର୍ଘ୍ୟ ହେଉଛି ସ୍ମଲ୍ ବି। ଯଦି ଭୂମି ପ୍ରତି ଅଙ୍କିତ ଉଚ୍ଚତା କଥା ହେବି, ତାମାନେ ସେଟା ହେବ ଏଇ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟାକୁ ମୁଁ କହିବି ଆର୍। ଏବେ ତୁମେ ଓ ଏ ସି ତ୍ରିଭୁଜକୁ ଲକ୍ଷ୍ୟ କର। ତାର ଭୂମିର ଦୈର୍ଘ୍ୟ ହେଉଛି ସି ଏବଂ ଭୂମି ପ୍ରତି ଅଙ୍କିତ ଉଚ୍ଚତାକୁ ଯଦି ମୁଁ ଆଙ୍କିବି, ତାହେଲେ ସିଏ ହେବ ସେଇ ବୃତ୍ତର ଆର୍, ରେଡ଼ିୟସ୍। ଠିକ୍ ସେହିପରି ଯଦି ମୁଁ ଓ ଏ ବି ତ୍ରିଭୁଜକୁ ଲକ୍ଷ୍ୟ କରିବି, ତାର ଭୂମିର ଦୈର୍ଘ୍ୟ ହେଉଛି ଏ, ଆଉ ଭୂମି ପ୍ରତି ଅଙ୍କିତ ଉଚ୍ଚତା ହେଇଯିବ ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ତିନିଟା ଯାକ ତ୍ରିଭୁଜର ଯଦି ମୁଁ କ୍ଷେତ୍ରଫଳ ହିସାବ କରିବି, ତାହେଲେ କେତେ ହେବ? ପ୍ରଥମେ ଏଇ ତ୍ରିଭୁଜକୁ ଦେଖ। ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ହେଉଛି ବି ଇଣ୍ଟୁ ଭୂମି ପ୍ରତି ଅଙ୍କିତ ଉଚ୍ଚତା ହେଉଛି ଆର୍, ପ୍ଲସ୍ ସେକେଣ୍ଡ ତ୍ରିଭୁଜ ଏଟାକୁ ଦେଖ, ଓ ଏ ସି ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ ହେଉଛି ସି। ମୁଁ କହିପାରିବି ହାଫ୍ ଇଣ୍ଟୁ ସି ଇଣ୍ଟୁ ଭୂମି ପ୍ରତି ଅଙ୍କିତ ଉଚ୍ଚତା ହେଉଛି ଆର୍। ଲାଇକୱାଇଜ୍ ଯଦି ଏଇ ଥାର୍ଡ ତ୍ରିଭୁଜ ଦେଖିବି, ଓ ଏ ବି ତ୍ରିଭୁଜ, ତାର କ୍ଷେତ୍ରଫଳ ହେବ half into A into R. ଠିକ୍ ଅଛି। ଏଇ ତିନିଟା ଯାକ ଇଏରେ ତମେ ଦେଖ, କମନ୍ ଅଛି, ହାଫ୍ ଅଛି ଆଉ ଆର୍ କମନ୍ ଅଛି, ହଁ ନା ନାହିଁ? ତେଣୁ ମୁଁ ଆର୍ ବାଇ ଟୁ ଯଦି ବାହାରକୁ ନେଇଯିବି, ତାହେଲେ କ'ଣ ରହିବ? A plus B plus C plus B plus C. ଦେଖିପାରୁଛ? ହେଲା। ଏଟା ହେଉଛି କ'ଣ ନା ଏଇ ଯେଉଁ ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ। ତାମାନେ ମୁଁ ଏଟା ଗୋଟେ ଡେଲ୍ଟା ସିମ୍ବଲରେ ତାକୁ ମୁଁ ଦଉଛି। ଡେଲ୍ଟାଟା କାହାର କ୍ଷେତ୍ରଫଳ ନା ଟୋଟାଲ ଏଇ ଏ ବି ସି, ଏଇ ବଡ଼ ତ୍ରିଭୁଜର କ୍ଷେତ୍ରଫଳ। ଏତିକି ବାହାରିଲା ଡେଲ୍ଟାର value, r by two into A plus B plus C. ତମେ ଯଦି ଦେଖିବ ଭଲ କି ଜାଣିପାରିବ, ଏଠି delta is equal to A plus B plus C by two। ଏଟା ହେଉଛି ଆମର ଅର୍ଦ୍ଧ ପରିସୀମା। ବୁଝିପାରିଲ ନା ନାହିଁ? ମାନେ ମୁଁ ୟାକୁ ଯଦି ଏମିତି ଲେଖିବି, ହବ ନା ନାହିଁ? R into A plus B plus C divided by two। ଏଇ ଟୁଟା ଏପଟକୁ ଆଣିଲି ଭାରି, ହଁ କି ନାହିଁ? ତାହେଲେ କେତେ ହେଇଗଲା? ମୁଁ ଏଟାକୁ କହିପାରିବି delta is equal to r। ଇଏ ଏଇ ଟୋଟାଲର ଭ୍ୟାଲ୍ୟୁଟା ହେଉଛି ମୋର ଏସ୍, କାରଣ ଇଏ ହେଉଛି ଅର୍ଦ୍ଧ ପରିସୀମା। ତାହେଲେ ଏଠି ମୁଁ ଗୋଟେ ଫର୍ମୁଲା ପାଇଗଲି। ଯଦି ମୁଁ ଆର୍ଟାକୁ ଏପଟକୁ ନେଇଯିବି, ତାହେଲେ କେତେ ହେବ? R is equal to delta by S. This is the formula. ଏଇ ଫର୍ମୁଲାଟା ପକେଇକି ମୁଁ ରେଡ଼ିୟସ୍ର, ରେଡ଼ିୟସ୍ ମାନେ କାହାର ରେଡ଼ିୟସ୍? ଏଇ ଯେଉଁ ଟ୍ରାଇଆଙ୍ଗଲ ଭିତରେ ଯେଉଁ ସାର୍କେଲଟା ଅଛି, ତାର ରେଡ଼ିୟସ୍ର ଭ୍ୟାଲ୍ୟୁ ମୁଁ ପାଇଯାଉଛି। ଠିକ୍ ଅଛି। ତାର ଭ୍ୟାଲ୍ୟୁ ପାଇଗଲା ପରେ ପରେ ମୁଁ କ୍ଷେତ୍ରଫଳ ବାହାର କରିପାରିବି। କ୍ଷେତ୍ରଫଳ ପାଇଁ ମୁଁ ଏଇ ସୂତ୍ରଟା ୟୁଜ୍ କରିବି, A is equal to pi r square. ଦେଖିପାରୁଛ? ଏଠି ତମ ମନରେ ପ୍ରଶ୍ନ ଆସିବ, ସାର୍, ଏଇ ଯେଉଁ ଡେଲ୍ଟା, ଅର୍ଥାତ୍ ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳଟା ମୁଁ କେମିତି ପାଇବି? ତ୍ରିଭୁଜର ତିନି ବାହୁ ଦତ୍ତ ଅଛି, ଏ ଦତ୍ତ ଅଛି, ବି ଦତ୍ତ ଅଛି, ସି ଦତ୍ତ ଅଛି। ତାହେଲେ କେଉଁ ସୂତ୍ର ପକେଇବ? ମନେ ରଖ, ସେଇ ସମୟ ଯେତେବେଳେ ତିନି ବାହୁ ଦତ୍ତ ଥାଏ ଗୋଟେ ତ୍ରିଭୁଜର, ସେଇ ସମୟରେ ତମେ କେଉଁ ସୂତ୍ର ପକେଇବ?
ନା A is equal to S into S minus A into S minus B into S minus C ହୋଲ୍ର square root. ଯେତେବେଳେ ଗୋଟେ ତ୍ରିଭୁଜର ତିନି ବାହୁ ଦତ୍ତ ଥାଏ, ସେହି ସମୟରେ ଆମେ ଏଇ ଫର୍ମୁଲାଟି ପକାନ୍ତି। ଏଠି ଏସ୍ କହିଲା ମାନେ ପିଲାମାନେ ମନେ ରଖିଥାଅ, ଅର୍ଦ୍ଧ ପରିସୀମାକୁ ବୁଝାଉଛି। ଏସ୍ ର ଭ୍ୟାଲ୍ୟୁ ହେଉଛି A plus B plus C by 2 ହେଲା। ତାମାନେ ଯଦି ଏଇ ଜାଗା ତୁମେ ପଳେଇ ଆସିଲ, ତମେ ତ ଅଲରେଡ଼ି ତ୍ରିଭୁଜର କ୍ଷେତ୍ରଫଳ ଜାଣିଛ, ସେଇ ସୂତ୍ର ପକେଇକିରି, ଏଇ ସୂତ୍ରଟା ପକେଇକି ତମେ ବାହାର କରିପାରିବ। ତାପରେ ଏସ୍ ର ଭ୍ୟାଲ୍ୟୁ ତମେ ଅଲରେଡ଼ି ଜାଣିଛ କେତେ, ଅର୍ଦ୍ଧ ପରିସୀମା, ଠିକ୍, A plus B plus C by 2। ତାହେଲେ ତୁମେ ଆରାମରେ କ'ଣ କରିପାରିବ? ରେଡ଼ିୟସ୍ ଭ୍ୟାଲ୍ୟୁ ପାଇପାରିବ ଏବଂ ରେଡ଼ିୟସ୍ ଭ୍ୟାଲ୍ୟୁଟା ଏଇଠି ପକେଇଲା ପରେ ତମେ ବୃତ୍ତର କ୍ଷେତ୍ରଫଳ ପାଇପାରିବ। ଆଜିର ଅଧ୍ୟାୟଟା ଏଇଠି ରଖୁଛି। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।